ଜୟ ଜଗନ୍ନାଥ, welcome back new blog. ମୁଁ ପବନ ଫ୍ରିଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆମେ ଆସିଛୁ ନରସିଂହପୁର ଟି ବିଚ୍। ଦେଖିପାରୁଥିବେ ବିଚ୍ଟା ଏଇଭଳିଆ ହେଇଛି। ତ ହେଇଛି ଆମ ଗ୍ରୁପ୍ ଏ ମାନସ ଭାଇ ପୁରା ଅଲଗା ପାରେ ସିନି। ଦେଖନ୍ତୁ ପୁରା କୂଳା ନଈ, ଆଉ ସେଠି କାଉଡ଼ିଆ ଭାଇମାନେ ସବୁ ପାଣି ଉଠାଉଛନ୍ତି, ପୁରା ଜାମ୍ ପ୍ରବଳ, ଦେଖିବାକୁ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ଟିଟା ହେଉଛି ଆଗରେ, ସେଇଠୁ ମନ୍ଦିରକୁ ଯିବାକୁ ପଡ଼ିବ। ସେପଟେ ଏପଟେ ପାଣି ପାହାଡ଼ ସାଇଡ଼୍ରେ, ଆଉ ଏପଟେ ପୁରା ହେଉଛି ମନ୍ଦିର। ଏପଟେ ଆମେ ଟି ବ୍ରିଜ୍ ଦେଇକି ଯିବା। ପାଖକୁ ଯାଇକି ମୁଁ ଆପଣମାନଙ୍କୁ ସବୁ ଦେଖି। ଆମେ ଏବେ ବର୍ତ୍ତମାନ ବ୍ରିଜ୍ ମଝିରେ ଅଛୁ। ଦେଖନ୍ତୁ ପୁରା ରେଡ଼ି ଲାଗୁଛି। ବହୁତ ଦିନ ଆଗରୁ ଏ ଭିଡ଼ିଓ ଖାଲି ଦେଖୁଥିଲୁ ଏଠିକି ଆସିବା ପାଇଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ତ ପୁରା ଅଲଗା ପାରେ ସିନ୍, କେମିତି କ'ଣ ଲାଗୁଛି ଜାଗାଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ପାହାଡ଼ ଚାରିପଟେ ପୁରା ପ୍ରବଳ ପାହାଡ଼। ଆମର ତ ଖାଲି ଗୋଟେ ପାହାଡ଼, ଧଉଳି ପାହାଡ଼ ଦେଖି ଦେଖିକା ଆମେ ଗେସେରା ହେଇଗଲୁ। ମାନେ ଏତେ ପାହାଡ଼ ଚାରିପାଖ ପୁରା ବହୁତ ସୁନ୍ଦର ଲାଗୁଛି, ପୁରା ଜଙ୍ଗଲ। ଏଇଠି ଆଗରେ ବ୍ରିଜଟା, ଟି ବ୍ରିଜଟା, ଏଠି ଯାଇକି କନେକ୍ସନ ବ୍ରିଜ। ଆଉ ବହୁତ ସୁନ୍ଦର। ବହୁତ ଦିନ ଆଗରୁ ଏଠିକି ଆସିବା ପାଇଁ ପ୍ଲାନ୍ ଥିଲା, ତ କେବେ ମୁଁ ଆସିପାରେନି। ଆଉ ଆଜି ଆମେ କଥା ହେଇକି ଗ୍ରୁପ ହେଇକି ଆସିଲୁ, ଦେଖିଲୁ ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର। ଏଇଠି ସବୁ। ହ୍ୟାଲୋ ଗାଇସ୍, ତ ଆମେ ଏବେ ଟି ବ୍ରିଜ ମଝିରେ ଅଛୁ। ଦେଖନ୍ତୁ ଟ୍ରି ସେଠି, ଏପଟେ ଦେଖନ୍ତୁ ନଈ। ଆମେ ଏଇଠି ରିଲ୍ସ ଫିଲ୍ସ କରୁଥିଲୁ। ଏବେ ବର୍ତ୍ତମାନ ଯିବା ଭିତରକୁ, ମନ୍ଦିର ଦେଖିବା ଆଉ ମନ୍ଦିର ଚାରିପାଖ ପାହାଡ଼ ଦେଖିବା। ଚାଲନ୍ତୁ ଯିବା। ପୁରା ବାଦେଡ଼ି ଚଢ଼େଇ ଖାଲି ଲାଗିଛନ୍ତି ଦେଖନ୍ତୁ, ବାଦେଡ଼ି ଭଳିଆ। ମାନେ ସେ ଦେଖେ, ମାନେ ସେଇ ଏ ଟିକେ ଆନା ଉପରକୁ ଅନା। ଗଛରେ ପତ୍ର ନାହିଁ, ଖାଲି ବାଦେଡ଼ି ଚଢ଼େଇକି। ହଁ, ଗଛରେ ପତ୍ର ଭଳିଆ ଦେଖାଯାଉଛନ୍ତି, ଏତେ ବସିଛନ୍ତି। ଗଛରେ ପତ୍ର ନାହିଁ, ଚଢ଼େଇ ଗୁରା ସବୁ ପତ୍ର ଭଳିଆ ବସିଛନ୍ତି ବାଦେଡ଼ି। ନଈର ତଳପଟ ସାଇଡରେ ଏମିତି ଟାଇଲ ପଡ଼ିଛି, ଆଉ ଏମିତି ଗଛ ଫଛ ସବୁ ଅଛି। ଆଉ ପାହାଡ଼ ଉପରକୁ ଯିବା ପାଇଁ ଏପଟେ ରାସ୍ତାଟା। ଆମେ ଏବେ ଯାଉଛୁ ପାହାଡ଼ ଉପରକୁ ପାହାଚରେ। ତ ଏଇ ବହୁତ ପୁରୁଣା ବାଡ଼, ବଣ ବଣ ହେଇଯାଇଛି ସବୁ। ଦେଖନ୍ତୁ ଆମେ ଚାଲିଲୁ, ଏଇଭଳିଆ ପାହାଡ଼ ସବୁ। ଏଇଟା ହଉଛି ତଳ ଗଛ ଫଛ, ଏଠି ନଙ୍ଗା ଟାଇଲ ଫାଇଲ ହେଇକି ରୋଡ ହେଇଛି, ପଥର ଛକା ହେଇକି। ତ ଆମେ ଉପରକୁ ଯାଉଛୁ ପାହାଡ଼ ଉପରକୁ। ଆସନ୍ତୁ ଯିବା ପାହାଡ଼। ହଁ ମଣିଷ ଆସ। ପୁରା ବଣାରେ ଏପଟେ ଏମିତି ଯିଏ ଯିବ ଖସିଯିବ। ଭାଇ, ଉପରକୁ ପୁରା ବଣ ନା ବାଟ ଭଲ ଅଛି? ହଁ, ଟିକେ ଏଇଠୁ ପଳେଇ ଆସିବା। ବର୍ଷା ଏଇଠି ଗୋଟେ ଗଳି ଯିବାକୁ ପୁରା କନ୍ଦି ରାସ୍ତା, ଭୟ ଲାଗୁଛି, କେହି ଆସୁନାହାନ୍ତି। ଆସିବନି, ଭୟ ଲାଗୁଛି। ଭାଇଙ୍କ ପାଖରେ ନହେଲେ ବସିଥାଅ। ଆରେ ଏପଟେ ଭଲ ରାସ୍ତା, ମାନେ ସେଇ ବଢିଆ, ଏତିକି ଖାଲି କଷ୍ଟ। ମାନେ ସେଇ ଏତିକି କଷ୍ଟ, ପୁରା ବଢିଆ ରାସ୍ତା, ରେଡି ଲାଗୁଛି। ହ୍ୟାଲୋ ଭାଇମାନେ, ଦେଖନ୍ତୁ ପୁରା ଅଲଗା ପ୍ରକାର ଜାଗା। ତ ଏତିକି କଷ୍ଟ କରିକି ନ ଆସିଲେ ଏତେ ଭ୍ୟୁ ମିସ୍ କରିବ। ସେଥିପାଇଁ ମୁଁ ମାନସ ଭାଇକି ରିକ୍ୱେଷ୍ଟ କରୁଛି, ମାନସ ଭାଇ ଆସେ। ଆରେ କୋଉ ଜାଗା, ରେଡି। ପୁରା ଖସିକି ପାହାଡ଼ରୁ ପାଣି ଖସିକି ଯାଏ, ପୁରା ଗଡ଼ାଣି, ଯିଏ ଖସିବ ଯାଇକି ଡାଇରେକ୍ଟ ତଳେ ପଡ଼ିବ। ହେଲମେଟ ଫେଲମେଟ ବାଗେଇ ରଖ। ଏତିକି ବାଟ ଆସୁ ଆସୁ ହାଲିଆ ହେଇଗଲି। ଆଉ ଏପଟେ ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି। ଦେଖନ୍ତୁ ପୁରା ପଥର ସନ୍ଧି। ଆସିଲା ବେଳେ ଗୋଟେ ଫଟୋ ଉଠେଇ ହେଲା ଏଠି। ଆରେ ବାଟ ଏପଟେ ଦେଇଛି, ପାହାଚ ଏପଟେ, ମୁଁ ସେପଟେ ଯାଉଥିଲି ଭୁଲରେ। ମାନେ ସେଇ ଏଠି ରେଡି ରାସ୍ତା ସେପଟେ, ଏପଟେ ଭଲ ହେଇଛି। ହଁ, ମୁଁ ଯାଉଛି। ହଁ, ବାପରେ, ମାନେ ସେ କୋଉ ପଟେ ଗଲ? ଯାଉଛି। ଦେଖିପାରୁଥିବେ ପୁରା ରାସ୍ତା। ଟିକେ ଗୋଟେ ପାଣି ପିଇକି ବୋତଲ ପଇଛି। ବାପରେ ବାପରେ, କୋଉଭଳିଆ ଜାଗା, ଭୟ ଲାଗୁଛି।
ହଁ, ସେ ଯୋଉ କାଉରିଆ ଭାଇମାନେ ସବୁ ପାଣି ଉଠାଉଛନ୍ତି ସେପଟେ, ସେଇଠି ପୁରା ମାନେ ସେଇ କରୁଛନ୍। ଦେଖିପାରୁଥିବେ ଟି ବ୍ରିଜଟା ପୁରା ଏଇଠି। ଏଇଠି ରିଲ୍ସ ମାନସ କରିବ, ହେଲମେଟ୍ କନ୍ଥିରେ ଥୋଇଦେବୁ, ରିଲ୍ସ କରିବୁ, ରେଡ଼ି ଲାଗିବ। ଦେଖିପାରୁଥିବେ ଭାଇମାନେ, ଜାଗାଟା ପୁରା ରେଡ଼ି ହେଇଛି, ସୁନ୍ଦର ଲାଗୁଛି। ଆହୁରି ଉପରକୁ ବି ରାସ୍ତା ଅଛି, ବାଟ, ଆମେ ଯିବୁ, ଆପଣମାନଙ୍କୁ ଦେଖିବୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟି ବ୍ରିଜ୍ ପୁରା ଦେଖାଯାଉଛି।
କିରେ କୋଉଠେ?
ହ୍ୟାଲୋ ଭାଇମାନେ, ତ ଭିତରୁ ଯାଇଥିଲୁ, ବୁଲାବୁଲି କଲୁ, ବହୁତ ଚିମିରି ଚଢ଼େଇ ଅଛନ୍ତି। ଆଉ ପାହାଡ଼ ଉପରେ ବି ଯାଇକି ସବା ଉପରକୁ ଗଲୁ, ରିଲ୍ କଲୁ। ମାନେ ସେଠି ଗଲେ ସବା ଉପରୁ ସେ ଗଛ ପାଖରେ ଆମେ ଛିଡ଼ା ନା, ସେ ଉପରେ ରିଲ୍ କଲୁ, ତ ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆଉ ଭିତରେ ବହୁତ ଜାମ୍ ଥିଲେ, ଆଉ କିଛି ଭିଡ଼ିଓ କରିପାରିଲିନି, ଖାଲି ବୁଲେଇ ଦେଇଛି, ଭଏସ୍ ଲିପସିଂ ଦେଇଦେବି।
କହୁନୁ ପାଖକୁ ଆଣିକି ଦେଖିବା ପାଇଁ କହିଥିଲି, ଦେଖେଇଥିଲି।
ହଁ, ଯେଉଁଟା କହିଥିଲି ମୁଁ ପାଖକୁ ଆଣିକି ଦେଖେଇଲି, ସେଇଟା ଆପଣମାନଙ୍କୁ ଦେଖେଇଲି। ବାଦୁଡ଼ି ଅଛନ୍ତି, ଆଉ କିଛି ମେଘ ଫେଘ ହେଇକି ସବୁ କାଦୁଅ ଫାଦୁଅ ହେଇଯାଇଛି, ବହୁତ ଅବାଗିଆ ଲାଗିଲା, ଟିକେ ଯାଇ ହେଲାନି। ତ ଦେଖନ୍ତୁ ଟି ବ୍ରିଜ୍ ପୁରା ଅଲଗା ପ୍ରକାର ସିନ୍, ଗୋଟେ ପାହାଡ଼ ଫାହାଡ଼ ପୁରା କେଜେଇ ପାହାଡ଼ ପୁରା ରେଡ଼ି ଲାଗୁଛି। ଖରାଟା ପୁରା ମୁଣ୍ଡ ଉପରେ ଅଛି, ସେଥିପାଇଁ କଳା ଦେଖାଯାଉଛି।
ହଉ, ସେଇ ବ୍ରିଜ ଉପରେ ଆଉ ଗୋଟେ ବନେଇବା।
ସେଇ ବ୍ରିଜ୍ ଉପରେ ଆଉ ଗୋଟେ ରିଲ୍ସ ହବ, ଆମେ ଯାଉଛୁ ସେପଟକୁ, ଚାଲନ୍ତୁ ଯିବା। ଏବେ ଆଉ ଗୋଟେ ଜାଗାକୁ ଯିବୁ, ଚାଲନ୍ତୁ କୋଉ ଜାଗାକୁ ଯାଉଛୁ ଦେଖିବା। ତ ଆମେ ଆସିକି ଗୋଟେ ଡ୍ୟାମ୍ରେ, ଏଇଠି ଦେଓଝର ଡାବରଖୋଲ ଉପରେ ଅଛି। ଆମେ ଏଇଠୁ ଆସିକି ପାହାଡ଼ ପାଖରୁ ଏଇ ଗୋଟେ ଝରଣାରେ ରିଲ୍ ସୁଟ୍ କରିଥିଲୁ। ଏଠି ଗୋଟେ ଗେଟ୍ ଟାଇପ୍ର ଅଛି। ତ ଏଇଠି ବହୁତ ବଢ଼ିଆ ସୁନ୍ଦର ଲୋକେସନ୍, ଆଉ ରିଲ୍ସ ଫିଲ୍ସ କଲୁ, ବହୁତ ବି ସୁନ୍ଦର ଲାଗିଲା। ଆଉ ଆମେ କିଛି ପାୱାର ବ୍ୟାଙ୍କ ଆଣିନଥିଲୁ, ତ ଆମର ରିଲ୍ସ କରି କରି ମାନସ ହେଇ ଚାର୍ଜ ସରି ସାରିଲାଣି। ଆମର ଆଉ ବହୁତ ବି କମ୍ 30% ଚାର୍ଜ ଅଛି। ଆମେ ଦେଖିବା କ'ଣ ହେଉଛି, କେତେ ପର୍ଯ୍ୟନ୍ତ ଯାଉଛି। ତ ଦେଖନ୍ତୁ ଜାଗାଟା ବହୁତ ସୁନ୍ଦର। ଆମେ ଏବେ ଉପରକୁ ଯିବା, କ'ଣ କହିବ? Ready? Going to Deojhar, bye bye ପୂବା ଶାସନ ଅଲଗା ବାସି। ହଉ ଚାଲନ୍ତୁ ଯିବା ଉପରକୁ। ହଁ, ଏଇଆଡ଼େ ଏଇଆଡ଼େ।
ଏଇଠି ଗୋଟେ ଭିଡିଓ କରିବା ଆଇଲା।
ହ୍ୟାଲୋ ଗାଇସ୍, ତ ଆମେ ଦେଓଝରକୁ ଯାଉଛୁ, ଗଳି ଗଳିକେ ଯାଉଛୁ, ବାଉଁଶ ଗଛ ଖାଲି ଅନ୍ଧାର ହେଇଗଲେ, ମେଘ ବି ଉଠେଇଛି, ଆମେ ପଶିକି ଯାଉଛୁ ଚାଲି ଚାଲି। ଏ ଏଇ ଝରଣାଟା ଯୋଉ ଗଡ଼ିକି ଆସୁଛି, ଯୋଉଠୁ ପାହାଡ଼ ଉପରୁ ପଡୁଛି, ଆମେ ସେଇଠିକି ଯିବା। ଏଇଟା ହଉଛି ବାଟରେ ଗଡ଼ିକି ଯାଉଛି ପାଣି, ଦେଖିପାରୁଥିବେ। ଆମେ ସବା ଉପରକୁ ଯିବା ଯୋଉଠୁ ଝରଣାଟା ଜୋରେ ପଡୁଛି।
ଚାଲ
ପୁରା ରେଡି ଜାଗା,
ଚାଲ ଚାଲ, କଟିଯିବା ଚାଲ।
ପୁରା ରେଡି। ସଇଲା, ଗାଧୁଆ ସଇଲା ତମର? ଗାଧେଇବନି, ଜର ହେଇଛି। ଭାଇ ଆମର ଭିଡିଓରେ ପୁରା ମାତି ଯାଇଛି।
ହଁ, ଗାଧା ଗାଧେଇ।
ଆଉ ଆମର ଝରଣା ତକ ପୁରା ଭୟ ଲାଗୁଛି, ସେ ଜାଗାକୁ ଦେଖିଲେ ଭୟ ଲାଗୁଛି, ପାଣି ଝରୁଛି। କନ୍ଦୁରୀ ପୁରା ବର୍ଷା ବର୍ଷା ହେଇଛି। ଆମେ ଗାଧେଇଥାନ୍ତୁ ଯେ ଜର କାଳେ ହେଇଯିବ, ମେଘ ହେଇଛି, ଭୟ ଲାଗୁଛି।
ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ।
ସେଇ ପାହାଡ଼ ଉପରୁ ଏଇଠି ଡେଇଁବ, ପୁରା ଗାଧେଇବାକୁ ରେଡି ଲାଗିବ। ଏ ହେ। ହ୍ୟାଲୋ ଗାଇସ୍, ତ ଦେଓଝର ବୁଲା ସରିଗଲା। ଆଉ ମେଘ ଟିକେ ହେଇଯାଇଛି ତ ପାହାଡ଼ ପୁରା ଚିପ୍ ଚିପ୍ କାଦୁଆ କାଦୁଆ ହେଇଯାଇଛି, ପାଣି ବି ଟିକେ ଝରଣାରେ ଅଧିକ ହେଇଯାଇଛି। ଆମେ ବୁଲିକି ଉପରୁ ପଳେଇ ଆଇଲୁ। ବହୁତ ସମୟ ରହିଲୁନୁ, ବେଶୀ ନାହିଁ, 10 ମିନିଟ୍ ଖଣ୍ଡେ ରହିଲୁ, ଫଟୋ ଫଟୋ ଉଠା ଉଠି କଲୁ, ପଳେଇ ଆଇଲୁ। ଆଉ ଆମେ ଖଜୁରୀ ଚାରି ଖୋଜୁଥିଲୁ, ସବୁ ଗଛରୁ ଖଜୁରୀ ଚାରି କଟା ହେଇଛି, ଲାଗିଛି ଯେ ଠେକି ଲାଗିଛି, ବାଉଁଶର ନାଳି ଲାଗିଛି, ହେଲେ କେହି କାହିଁ ଲୋକ ମିଳୁନାହାନ୍ତି। ଆଉ ଜଣେ ଭାଇଙ୍କି ପଚାରିଲି, ସେ କହିଲେ ଗାଁ ଭିତରେ ମିଳିବ। ଆମେ ଯାଉଛୁ, ଦେଖିବା କଣ ହଉଛି। ସେଟା ରୋଡ ଚାଲୁନି। ହଁ, ହଉ ଚାଲିଲୁ ଆମେ, ବୁଲାବୁଲି ସରିଗଲା। ଆଉ ଗୋଟେ ଡାବରଖୋଲ ଯିବୁ, ଆମକୁ ବହୁତ ଡେରି ହେଇଗଲାଣି। ଆଉ ଥରେ ଆସିଥିଲୁ, ଖଜୁରୀ ଚାରି କଟା ହେଇଛି, ବନ୍ଧା ହେଇଛି, ଦେଖିପାରୁଛ? ଏଇ ଗଛରେ ଖଜୁରୀ ଚାରି କଟା ହେଇଛି, ବାଉଁଶର ଯୋଉ ଆମ ମୁଁ ଆଗରୁ ଆସିଥିଲି, ଆମର ଇଚ୍ଛା ନଥିଲା। ଲାଲୁ ଆମକୁ କହିଲା, ଭାଇ ଆସ ଯିଆ, କୋଉଠି ଗୋଟେ ଭିଡିଓ ଦେଖିଦେଇଛି, ଆଉ ଭାଇ ଆସ ଯିଆ ଦେଓଝର, ଡାବରଖୋଲ, ଟି ବିଚ୍, ସେଟା ସବୁ ବୁଲାବୁଲି କରିକି ଆସିବା। ଆଉ ବଡ ମା ନରସିଂହପୁରରୁ ଆସିଲୁ, ସେଥିପାଇଁ ବସିକି ବୁଲାବୁଲି କରିକି ଯାଉଛୁ। ଆଉ ଏଇଟା ହଉଛି ହାତୀ ଚଲାପଥ, ଖଜୁରୀ ବୋର୍ଡ ମରା ହେଇଛି, ଏଠି ଗୋଟେ ଟଙ୍ଗା ହେଇଥିବ ନା ବାହାରିବ। ଖଜୁରୀ ତାଡ଼ି ଏବେ ଜଷ୍ଟ ଟିକେ, ଖଜୁରୀ ତାଡ଼ି ପାଇଁ ଏବେ ଜଷ୍ଟ ଟିକେ ଲଗେଇ ଦେଇଛି, ବନ୍ଧା ହେଇଛି। ଖାଲି ଗଛରୁ ଯୋଉଟା କଟା ହଉଥିବ ସେଇଟା ପିଇବ, ସେଇଟା ଯେମିତି ମଜା ଆଉ କୋଉଠି ମିଳିବନି। ଆମେ ଶୀତ ଦିନ ଆଡ଼ିକି ପୁରା ଆସିବା, ଟପ୍ ଫପ୍ ଗ୍ୟାସ୍ ଫ୍ୟାସ୍ ନେଇକି ନା ଜିନିଷ ପତ୍ର ନେଇକି ଆସିବା, ବୋଲେରୋ ନେଇକି ଆସିବା। ପିଣ୍ଟୁ ଆମର ବୋଲେରୋ ଓନର ଅଛି, ତାକୁ କହିଦେବା, ଗାଡ଼ି ଭଡ଼ା, ତେଲ ଖର୍ଚ୍ଚ, ଖାଇବା ପିଇବା ସବୁ ଦିଆହବ, ସିଏ ଆସିବ, ହେଲା ଭୋଜି କରିବା ରେଡ଼ି। ଆଉ ଆମେ ଆଗକୁ ଯାଉଛୁ, ଖାଇନୁ, ଖାଇଦେଇ କଥାବାର୍ତ୍ତା। ସକାଳୁ ଆମେ କିଛି ଖାଇନୁ। ତ ହାତୀମାନେ ଅଛନ୍ତି, ଆମେ ଗୋଟେ ମଉସାଙ୍କ ସହିତ କଥା ହେଲୁ ସେପଟେ, କହିଲେ ହାତୀ ଅଛନ୍ତି ପାହାଡ଼ ସେପଟେ ବୋବଉଛନ୍ତି।
ପାହାଡ଼ ବୁଲେଇକି ଦେଖେଇଦେ।
ଆଉ ଆମେ ଦେଖି ଆସିଲୁ ବାଟରେ ହାତୀର ଯୋଉ ପାହୁଣ୍ଡ ପକେଇ ଯାଇଛି, ଆଉ ହାତୀ ଗୋବର, ଏଇଟା ନୁହଁ, ଏଇଟା ହାତୀର ନୁହଁ, ହାତୀ ଗୋବର ପଡ଼ିଛି। ଆଉ ମଉସା କହିଲେ ହାତୀ ଅଛନ୍ତି, ବୋବଉଛନ୍ତି, କିନ୍ତୁ ଜଙ୍ଗଲ ସେପଟେ ଗୋଟେ ଆରପଟେ ଗୋଟେ ପାହାଡ଼ ସେପଟେ ଅଛନ୍ତି ହାତୀ। ତ ପାହାଡ଼ ଦେଖନ୍ତୁ, ଆମେ ଗୋଟେ ଫାଙ୍କା ଜାଗା ତ ଏଇଠି ଛିଡ଼ା ହେଇକି ବିସ୍କୁଟ ଖାଉଥିଲୁ, ତାହେଲେ କୋଉ ଜଙ୍ଗଲରେ ଛିଡ଼ା ହେଇଥାନ୍ତେ ହାତୀ ଫାତି ପଳେଇ ଆସିଥାନ୍ତେ, ଭୟ ଲାଗିଥାନ୍ତା।
ପାହାଡ଼ ବୁଲେଇ ଦେଖେ।
ସେଥିପାଇଁ ଆମେ ଚାଲିଲୁ ଆଗକୁ।
ଚାଲ।
ଚାଲ ଚାଲ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଯୋଉ ମୁଁ ହାତୀ କଥା କହୁଥିଲି, ହାତୀ ଖୁଣ୍ଟି ଭାଙ୍ଗିଦେବ ବୋଲିକା କେଞ୍ଚିକି ଏଇଟା ଲଗା ହେଇଛି ହାତୀ ପାଇଁ। ହାତୀ ଆସିକି ଯେତେବେଳେ ଖୁଣ୍ଟକୁ ପେଲିବ କେଞ୍ଚି ହେଇଯିବ ବୋଲିକା ଏଇ ଜିନିଷ ଦିଆହେଇଛି। ଦେଖ, ସ୍କୋୟାର ବାର ମୁନିଆ କରିକି ଦିଆହେଇଛି, ହାତୀ ଖୁଣ୍ଟି ଭାଙ୍ଗି ପାରିବେନି, କେଞ୍ଚା ହେଇ ହାତୀ ଦେହରେ କେଞ୍ଚି ହେଇଯିବ ବୋଲିକା ଘଷି ହେଇଯିବେ, କାଳେ ପେଲାପେଲି କରି ପକେଇଦେବେ ବୋଲିକା ଏଇଟା ଲଗା ହେଇଛି।
ସେଥିପାଇଁ ଅଛି।
ଆଉ ଖାସ କରି ଖରାଦିନେ ହାତୀର ଚିହ୍ନ ଫିହ୍ନ ଜାଣି ହୁଏନି। ହାତୀ ମାନେ ଏପଟେ ହାତୀ ବର୍ଷା ଦିନରେ ଜାଣି ହୁଏ, ମାଟି ଓଦା ଥାଏ ତ ସେଥିପାଇଁ ହାତୀ ସବୁ ତାଙ୍କ ଗୋଡ଼ ଖୋଜରୁ ଜାଣି ହୁଏ ହାତୀ। ଆଉ ବାଟରେ ବି ହାତୀ ଗୋବର ପଡ଼ିଥିଲା, ଦେଖନ୍ତୁ ହାତୀ ଚଲାପଥ, ଆଉ ହାତୀ ଏପଟେ ଯିବା ଆସିବା କରିଛନ୍ତି। ଏଇ ଯେ ଏପଟେ ସବୁ ଧସି ଧାସି ହେଇଛି ହାତୀର ଯିବା ବାଟ।
ଏଇଭଳିଆ ହେଇଛି। ଆଉ ଏସବୁ ଭିଡା ଉଠରା ହେଇଛି। ଏଇ ଯେ ହାତୀ ଖୋଜ, ହାତୀ ଖୋଜ, ଏଇ ଦେଖ ହାତୀ ଖୋଜ। ହାତୀ ଆସିକି ମାଟି ଆଳୁ ପତ୍ର ଖାଇଛି। ଏଇ ଯୋଉ ପତ୍ର, ମାଟି ଆଳୁ ପତ୍ର ଖାଇଛି ହାତୀ ଖୋଜ ହେଇଛି ପଡ଼ିକି ପୁରା ହାତୀ ପୁରା ଛିନଛତର କରିଦେଇଛନ୍ତି।
ଆସିକି ବଙ୍କା ବଙ୍କା କରିଦେଇଛି ନା।
ମାନେ ବଙ୍କା ବଙ୍କା କରିଦେଇଛି ହାତୀ। ଚଲା, ଚାଲ ଚାଲ, ଜଲ୍ଦି ପଳେଇବା, ରହିବାନି।
ଏଇପଟେ ହାତୀ ପଳେଇ ଆଇଛି କିରେ ଏଇପଟେ।
ହଁ ବା।
ହଁ, ଏଇପଟେ ଆଇଛି, ଆସ ପଳେଇ।
ଜଙ୍ଗଲ ଦେଖା, ଜଙ୍ଗଲ ଦେଖା।
ପଳେଇ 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 ପଳେଇ।
ଦେଖିପାରୁଥିବେ ପୁରା ଜଙ୍ଗଲ। ହାତୀ ଏଇଭଳିଆ ଜାଗାରେ ରହିବାକୁ ପସନ୍ଦ କରନ୍ତି, କାହିଁକିନା ଜଙ୍ଗଲ ମାନେ ସମତଳ ଜଙ୍ଗଲରେ ରହନ୍ତି। ପାହାଡ଼ରେ ହାତୀ ଚଢ଼ି ପାରିବେନି ନା,